ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଧୀରେ ଧୀରେ ଅବପାତ ରୂପ ନେଉଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ତାହା ଆଗାମୀ 24 ଘଣ୍ଟା ଭିତରେ ଗୋଟେ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବ, ଯାହାଫଳରେ କି ଯଦି ଉପକୂଳ ଓଡ଼ିଶା କଥା କହିବା, ଜଗତସିଂହପୁର, ପୁରୀ, ଗଞ୍ଜାମକୁ ବର୍ତ୍ତମାନ ରେଡ୍ ଆଲର୍ଟ କରାଯାଇଛି, କାରଣ ଏଠି ଏଇ ତିନିଟି ଜିଲ୍ଲାରେ ବ୍ୟାପକ ବର୍ଷା ହେବ ଏବଂ ପବନ ମଧ୍ୟ ରହିବ। ତେଣୁ ସିଧାସଳଖ ଭାବେ ଆମ ସହିତ କିଛି ଜଗତସିଂହପୁର ଜିଲ୍ଲାର ଅଛନ୍ତି, ଜନସାଧାରଣ ଅଛନ୍ତି। ଯେଉଁ ବାତ୍ୟାକୁ ନେଇକି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ ଭୟ ଆଶଙ୍କା ରହିଛି, କ'ଣ କହିବେ, କେମିତି ବର୍ତ୍ତମାନ ଯେଉଁ ବାତ୍ୟା ଆଶଙ୍କା ବର୍ତ୍ତମାନ ରହିଛି?
ଆଜ୍ଞା, ବହୁତ ଦୁଃଖର ବିଷୟ। ଏ ବାତ୍ୟା କଥା ଶୁଣି ଉପକୂଳ ଅଞ୍ଚଳବର୍ତ୍ତୀ ଆମର ଜଗତସିଂହପୁର ଜିଲ୍ଲାର ଲୋକମାନେ ଭାରି ଭୟଭୀତ ହେଇଯାଇଛନ୍ତି ଏବଂ ଏ ଭୟଭୀତରୁ ତ୍ରାହି ପାଇପାରିବେନି ଆଜ୍ଞା। ଯାହା ହଉ, ଏ ବାତ୍ୟା ତ ନିଶ୍ଚିତ ହେବ। ଲୋକମାନେ ତାଙ୍କର ଭବିଷ୍ୟତର ଜୀବନଯାପନ କରିବା ପାଇଁ ଯେଉଁ ଫସଲ ଅଛି, ଫସଲକୁ ନା କେମିତି ଟିକେ ଯଦି ରକ୍ଷା କରିପାରନ୍ତେ, ତାହେଲେ ଭାରି ଭଲ ହୁଅନ୍ତା। ଏବଂ ସରକାରୀ ସ୍ତରରେ ହେଉ ବା ପ୍ରାଇଭେଟ ସ୍ତରରେ ହେଉ, କେମିତି ଧାନ ତକ ଅମଳ କରିପାରି ନିଜ ଘରକୁ ଆଣି।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ଚାଷୀ।
ଚାଷର ବର୍ତ୍ତମାନ ଧାନ ପାଚିଲା ଧାନ ପାଚି ଆସିଲାଣି। ତାକୁ କାଟିବା ପାଇଁ ଆଜ୍ଞା ମେସିନ୍ ପଶିପାରିବ ନାହିଁ କି ଲୋକ ସମସ୍ତେ ଏକଜୁଟ ହେଇପାରିବେ ନାହିଁ। ତେଣୁ ସମସ୍ତେ ସବୁ ଭୟଭୀତ ହେଇକିରି କେମିତି କ'ଣ ଅଳ୍ପ ବହୁତ କାଟି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯଦି ସରକାର କିଛି ସୁବିଧା କରନ୍ତେ ଲୋକମାନଙ୍କ ପାଇଁ, ତାହେଲେ।
ଠିକ ଅଛି ଯେ ବର୍ତ୍ତମାନ କ'ଣ କହିବେ? ଦେଖୁଛନ୍ତି, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ସବୁବେଳେ ବାତ୍ୟା, ବନ୍ୟା, ବର୍ଷା ସବୁବେଳେ।
1999 ମହାବାତ୍ୟାକୁ ଯେଉଁମାନେ ଦେଖିଛନ୍ତି, ସେମାନେ ବାତ୍ୟା ନାଁ ଶୁଣିଲେ ଜଗତସିଂହପୁର ଜିଲ୍ଲାବାସୀ ଥରହର, ମାନେ ଶିହରଣ ସୃଷ୍ଟି ହେଉଛି, ଘରେ ଭୟଭୀତ ବାତାବରଣ ସୃଷ୍ଟି ହେଇଯାଉଛି। କିନ୍ତୁ ବିଶେଷ କରି ବର୍ତ୍ତମାନ ଯେଉଁ ଚାଷ ଜମି, ପାଚିଲା ଚାଷ ଜମିରେ ଯେଉଁ ପାଚିଲା କିଆରିରେ ବର୍ତ୍ତମାନ ଢଳ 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 ହେଉଛି ଶସ୍ୟ, ବର୍ତ୍ତମାନ ବାତ୍ୟାରେ ଆଉ ବର୍ଷାରେ ଯଦି ଉଜୁଡ଼ିଯିବ, ଚାଷୀ କୂଳ ହତାଶ ହେଇଯିବ। ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ମାନେ ତାଙ୍କର ଦୁଃଖ ଆଉ କହିଲେ ନ ସରେ।
ଆଜ୍ଞା, ତେବେ ଯାହା ଶୁଣୁଥିଲେ କି ସାଧାରଣ ଭାବେ ଯେମିତି ଯେଉଁ ବାତ୍ୟା ବର୍ତ୍ତମାନ ଆଶଙ୍କା କରାଯାଇଛି, ଯଦି ସେହି ପରିମାଣରେ ହୁଏ, ତାହେଲେ ନିଶ୍ଚିତ ଭାବେ ସବୁଠାରୁ କ୍ଷତିଗ୍ରସ୍ତ ହେବେ ଯେଉଁ ଚାଷୀ, କାରଣ ଧାନ ଫସଲ ଯେଉଁ ଅମଳ ସମୟରେ ହିଁ ସେମାନଙ୍କୁ ବ୍ୟାପକ କ୍ଷତି ହେବ। ଯଦି ଅପରପକ୍ଷେ କହିବା, ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ପ୍ରସ୍ତୁତ ବୈଠକ କରାଯାଇଥିଲା, ଯେଉଁଥିରେ କି ସମସ୍ତ 8ଟି ବ୍ଲକର ବିଡ଼ିଓ, ତହସିଲଦାର ମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତେଣୁ ଜିଲ୍ଲାରେ 45ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଯେଉଁଭଳି ଭାବେ ଅଙ୍ଗନବାଡ଼ି ସେଣ୍ଟର ହେଉ କିମ୍ବା ସ୍କୁଲ ହେଉ ଏବଂ କଲ୍ୟାଣ ମଣ୍ଡପକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। ତେଣୁ ଯେଉଁ ତଳିଆ ଅଞ୍ଚଳ, ଯଦି ବର୍ଷାର ପରିମାଣ ବଢ଼େ, ତଳିଆ ଅଞ୍ଚଳରେ କିଭଳି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି।